ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆପଣମାନଙ୍କର ଆଶୀର୍ବାଦ ରହୁ। ମୁଁ ଯେଉଁ ଭିଡ଼ିଓଟି ଆଜି ବନେଇବା ପାଇଁ ଯାଉଛି, ଆମର ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭଲ ଲାଗିବ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ଆଉ ଦେଖନ୍ତୁ, ମୁଁ ଆଜି ଯେଉଁ ପ୍ରଡ଼କ୍ଟ ବିଷୟରେ କହିବାକୁ ଯାଉଛି, ବହୁତ ମଜାଦାର ପ୍ରଡ଼କ୍ଟ, ଯେଉଁଟାକି ପ୍ରତ୍ୟେକ ଲୋକଙ୍କ ଘରେ ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ କ'ଣ ପ୍ରଡ଼କ୍ଟ ବିଷୟରେ କହିବାକୁ ଯାଉଛି। ବର୍ତ୍ତମାନ ମୁଁ ଗୋଟିଏ ଗ୍ଲାସରେ ବହୁତ କିଛି ପାଣି ନେଇଯାଉଛି। ମୁଁ ଏଥିରେ କ'ଣ ପାଇଁ ପାଣି ନେଲି ନା, ଏଟାକୁ ମୁଁ ବର୍ତ୍ତମାନ ଜୀବାଣୁ କରିବି। ମୁଁ ଗୋଟେ ଫିନାଇଲର ଡେମୋ ଆଜି କରିବା ପାଇଁ ଯାଉଛି, ଯେଉଁଟାକି ପ୍ରତ୍ୟେକ ଘରେ ବର୍ତ୍ତମାନ ନିହାତି ଦରକାର। ଆକ୍ଚୁଆଲି ଆମେ ଯେଉଁ ଫିନାଇଲ ବାହାରୁ ସବୁ କିଣିକି ଆଣୁଛନ୍ତି ମାର୍କେଟରୁ, ଆକ୍ଚୁଆଲି ଜୀବାଣୁ କାଟୁଛି କି ନାହିଁ ଆଜି ଆମେ ପ୍ରାକ୍ଟିକାଲ ଦେଖିବା। ଯେଉଁ ପାଣି ନେଇଛି, ମୁଁ ଆଗେ ତାକୁ ଜୀବାଣୁ କରୁଛି। ଆମେ ସୂକ୍ଷ୍ମରେ ଆମେ ଆଖିରେ ତ ଦେଖିପାରିବାନି ଜୀବାଣୁରାକୁ ନା, ସେଥିପାଇଁ ମୁଁ ପାଣିଟାକୁ ଆଗେ ବ୍ୟାକ୍ଟେରିଆ କରୁଛି। ଦେଖନ୍ତୁ, ଏଥିରେ ମୁଁ କିଛି ଉଜାଲା ପକେଇକି ତାକୁ ପାଣିଟାକୁ ମୁଁ ଅପରିଷ୍କାର। ତାପରେ ବର୍ତ୍ତମାନ ମୁଁ ତାକୁ ଦୁଇଟା ଗ୍ଲାସରେ ସେମ୍ କ୍ୱାଲିଟିରେ ନେବି। ଦେଖନ୍ତୁ, ମୁଁ ଦୁଇଟା ଗ୍ଲାସରେ ପାଣି ନେଇଛି, ଯେଉଁଗୁଡ଼ାକୁ ବର୍ତ୍ତମାନ ଜୀବାଣୁ ପୁରା ବର୍ତ୍ତମାନ ଖରାପ ହେଇଯାଇଛି, ଜୀବାଣୁ ହେଇଯାଇଛି। ସେଇ ପାଣି ଦୁଇଟାକୁ ମୁଁ ନେଇଛି। ବାହାର ମାର୍କେଟରେ ଯେଉଁ ଫିନାଇଲ୍ ମିଳୁଛି, ଆପଣମାନେ ଜାଣିଥିବେ, ଇଏ ପୁରା ନାମୀ ଦାମୀ ପ୍ରଡ଼କ୍ଟ, ଆ ବିଷୟରେ ସମସ୍ତେ ହିଁ ଜାଣିଥିବେ। ଇଏ ଦେଖିବା ଯେଉଁଟାକି ଲୋକମାନେ କହୁଛନ୍ତି ଇଏ 99। ଦେଖନ୍ତୁ, ମୁଁ ଏଥିରେ କିନ୍ତୁ ବାହାର ପ୍ରଡ଼କ୍ଟର ଫିନାଇଲ୍ କିଛି ୟୁଜ୍ କରୁଛି। ତାପରେ ଦେଖନ୍ତୁ, ଆମର ମୋଦିକେୟାର ଗୋଟେ ବଢ଼ିଆ ପ୍ରଡ଼କ୍ଟ, ଯାହାର ନାଁ ହେଉଛି ଷ୍ଟେରିକ୍ଲିନ୍। ଆକୁ ଆମେ କେତେ ପ୍ରକାର ଆମେ ୟୁଜ୍ କରିପାରିବା, ତାକୁ ମୁଁ ବି ନେଉଛି ଗୋଟେ ଗ୍ଲାସରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଥିରେ ବହୁତ ମାତ୍ରାରେ ଏଇ ଯେଉଁ ପ୍ରଡ଼କ୍ଟ ଟିକେ ନେଇଛି, ଏଥିରେ ମୁଁ ବହୁତ କମ୍ ନେଇଛି ଆମର ମୋଦିକେୟାର ପ୍ରଡ଼କ୍ଟ, ଯାହାର ନାଁ ହେଉଛି ଷ୍ଟେରିକ୍ଲିନ୍। ଦେଖନ୍ତୁ, ଆକୁ ଫେଣ୍ଟିଲା ବେଳକୁ କିଛି ବି ହେଉନି କି କିଛି ବି ଜୀବାଣୁ ତାର କାଟୁନାହିଁ। ବର୍ତ୍ତମାନ ମୁଁ ଯେଉଁ ମୋଦିକେୟାର ଷ୍ଟେରିକ୍ଲିନ୍ ପକେଇଥିଲି ଏଇ ପାଣିରେ, ମୁଁ ତାକୁ ଫେଣ୍ଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସେକେଣ୍ଡ ବି ଲାଗିଲାନି ୟାକୁ ଜୀବାଣୁଟାକୁ କାଟିବା ପାଇଁ। ବର୍ତ୍ତମାନ ଆମେ ଏଇ ଯେଉଁ ଫିନାଇଲଟାକୁ ନେଲେ, ଆପଣମାନେ ହିଁ ଫିଲ୍ କରିବେ ଇଏ ଜୀବାଣୁ କାଟୁଛି କି ନାହିଁ। କିନ୍ତୁ ମୋଦିକେୟାର ଆମର ଯେଉଁ ଫିନାଇଲ୍ ନେଇଛନ୍ତି, ଯାହାର ନାଁ ହେଉଛି ଷ୍ଟେରିକ୍ଲିନ୍, ଦେଖନ୍ତୁ ସେ କେତେ ମାତ୍ରାରେ ଜୀବାଣୁକୁ କାଟୁଛି। କିନ୍ତୁ ଇଏ ଆମର ଗୋଟିଏ କାମରେ ମାନେ ଆସିବନି, ଇଏ ହେଉଛି ଆମର ବହୁତ ସାରା କାମରେ ଆସିବ। ଆକୁ ଆମେ ଲାଟ୍ରିନ୍ରେ ପକେଇକି ୟୁଜ୍ କରିପାରିବା, ଆକୁ ଆମେ ବାଥରୁମ୍ରେ ପକେଇକି ୟୁଜ୍ କରିପାରିବା, ଆମେ ଯେଉଁ ଘର ପୋଛା ଲଗାଉଛନ୍ତି ତାକୁ ମଧ୍ୟ ପକେଇକି ଆମେ ୟୁଜ୍ କରିପାରିବା। ଆଉ ଆମେ ଯେଉଁ ଗାଧଉଛନ୍ତି, ଆଉ ଇଏ ଡେଟଲ୍ ଭଳିଆ ବି କାମ କରିବ। ଦୁଇ ବୁନ୍ଦା ପକେଇକି ଆମେ ତାକୁ ମାନେ ଗାଧେଇ ବି ପାରିବା ଆମର ବଡ଼ିକି କ୍ଲିନ୍ କରିବା ପାଇଁ। ଆଉ ଆମେ ଯେଉଁ କପଡ଼ା ପତ୍ର ଧୋଉଛନ୍ତି, ତାର ଜୀବାଣୁ କାଟିବା ପାଇଁ ଯେଉଁ ଲୋକମାନେ ଡେଟଲ୍ ପକେଇକି ମାନେ ସଫା କରୁଛନ୍ତି, ଆକୁ ଆମେ ଷ୍ଟେରିକ୍ଲିନ୍କି ପକେଇକି ହିଁ ଆମେ ତାକୁ ୟୁଜ୍ କରିପାରିବା। ଇଏ ବହୁତ ସାରା କାମରେ ଆସିବ। ଇଏ ଏତେ ସୁନ୍ଦର ପ୍ରଡ଼କ୍ଟ, ଇଏ ପ୍ରତ୍ୟେକ ଘରେ ନିହାତି ଦରକାର। ଆପଣମାନେ ଜାଣିପାରୁଥିବେ ଏଇ ଯେଉଁ କହନ୍ତି ପ୍ରଡ଼କ୍ଟ ଆମ ଘରେ ନିହାତି ଦରକାର କି ନାହିଁ। ମୁଁ ଆକୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ପ୍ରଡ଼କ୍ଟକୁ ରଖନ୍ତୁ, ଜୀବାଣୁମୁକ୍ତ ରୁହନ୍ତୁ, ଆମେ ସବୁବେଳେ ସୁସ୍ଥ ରହିବା। ଯଦି ଆମର କେତେ ପ୍ରକାର ସମୟ ଅନୁସାରେ, ସିଜିନ୍ ଚେଞ୍ଜ ଅନୁସାରେ କେତେବେଳେ ଲୋକ ଝାଡ଼ା ବାନ୍ତି ହେଉଛନ୍ତି, କେତେବେଳେ କୌଣସି କୌଣସି ରୋଗ ବେମାର ସବୁ ଆସୁଛି, ଆକୁ ଯଦି ଆମେ ପୋଛା ଲଗେଇବା, ଆକୁ ଯଦି ଆମେ ୟୁଜ୍ କରୁଥିବା, ଆଉ ଆମକୁ କୌଣସି ପ୍ରକାର ରୋଗ ଆଟାକ୍ କରିପାରିବନି। ମୁଁ ଏତିକି କହିକି ରହୁଛି। ଆପଣମାନେ ଏଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ମାନେ ସମସ୍ତେ ସୁସ୍ଥ ରୁହନ୍ତୁ।